ସେବା ନାଁରେ ମୃତ୍ୟୁର ବ୍ୟବସାୟ। ବାହାରୁ ଚକାଚକ୍, ଭିତରେ ଚାଲିଥିଲା ଜଘନ୍ୟ କାଣ୍ଡ। ମେଡିସିନ ଦୋକାନ ଆଳରେ ଖୋଲିଥିଲା ଭ୍ରୁଣହତ୍ୟା କେନ୍ଦ୍ର। ବାହାରୁ ଦେଖିଲେ ଚକାଚକ୍ ମେଡିସିନ ଷ୍ଟୋର, ହେଲେ ଦୋକାନ ଭିତରେ ଚାଲିଥିଲା ଆଇନର ଖୋଲା ଉଲ୍ଲଂଘନ। ଇଏ କୌଣସି ଆଭ୍ୟନ୍ତରୀଣ ଅଞ୍ଚଳର କଥା ନୁହେଁ,ଖୋଦ୍ ସୋନପୁର ଜିଲ୍ଲାର ପ୍ରମୁଖ ଉପଖଣ୍ଡ ବୀରମହାରାଜପୁରର ଘଟଣା। ସଦର ମହକୁମା ମୁଖ୍ୟ ଛକରେ ମାସେ କି ଦୁଇମାସ ନୁହେଁ, ବର୍ଷ ବର୍ଷ ଧରି ଚାଲିଥିଲା ଅବୈଧ କାରବାର। ନା ସନ୍ଧ୍ୟା ମେଡିସିନ ଷ୍ଟୋର। ରୋଗୀ ଆସୁଥିଲେ, ମେଡିସିନ ନେଉଥିଲେ। ହେଲେ ଏ ମେଡିସିନ ଷ୍ଟୋରର ମୁଖ୍ୟ କାମ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଏଠି ମେଡିସିନ ବିକ୍ରି ଆଳରେ ଚାଲୁଥିଲା ଭ୍ରୁଣହତ୍ୟା ଭଳି ଘୃଣିତ କାମ। ଦୀର୍ଘ ବର୍ଷ ଧରି ଏହି ବେଆଇନ କାରବାର ଚାଲୁଥିଲେ ବି ନିଘୋଡ଼ ନିଦ୍ରାରେ ଶୋଇଥିଲା ପ୍ରଶାସନ। ହଠାତ୍ ଚଢ଼ାଉ ହେବା ପରେ ସବୁ ସତ ପଦାକୁ ଆସିଛି।
ବୀରମହାରାଜପୁରର ମୁଖ୍ୟ ଛକ ପାଖରେ ସନ୍ଧ୍ୟା ମେଡିସିନ ଷ୍ଟୋର ନାଁରେ ଭିତରେ ବେଆଇନ କ୍ଲିନିକ୍ ଚାଲିଛି ଏବଂ ସେ କ୍ଲିନିକ୍ରେ ଭ୍ରୂଣ ହତ୍ୟା ଭଳିଆ କାର୍ଯ୍ୟ ହେଉଛି ବୋଲିକିରି ଆମେ ଅନେକ ସୂତ୍ରରୁ ଖବର ପାଉଛୁ। ଆଜ୍ଞା, ଭିତରେ ଅନୱାଣ୍ଟେଡ୍ ମେଡିସିନ ବାହାରୁଛେ ଅନେକ ପ୍ରକାର, ଯେନ୍ଟାକି ତାମାନେ କିଛି କାମ ନାହିଁ, ରୁଆ ମାନେ ଗଦା ଗଦା ବାହାରୁଛେ, ସେଇଭଳିଆ ଅସ୍ତ୍ରଶସ୍ତ୍ର ମଧ୍ୟ ସେ ଭିତରେ ଅଛି।
ଆମର ସୋନପୁର ଜିଲ୍ଲାରେ ଯାହିଁ ଦେଖିବେ ଗୋଟେ ଗୋଟେ କ୍ଲିନିକ୍ କରିଛନ୍, ସବୁ ବାହାରୁ ଆସିଛନ୍, ସେମାନେ ପାଠ ପଢ଼ିଛନ୍ କି ନାଇଁ ପଢ଼ିଛନ୍ କିଏ ଜାନେ। ଆର୍ ସେଟା ଯେନ୍ ମେଡ଼ିକାଲର ଯେନ୍ ଜିଲ୍ଲା ପ୍ରଶାସନ ଅଛନ୍, ସେମାନଙ୍କର ଜାଣତରେ ହଉଛେ। ବହୁତ ଜାଗାରେ ବହୁତ କମ୍ପ୍ଲେନ୍ କରାହେଇଛେ। କେତେଟା ମାନେ ସେମାନେ ତ କ୍ଲିନିକ୍ ନାଁରେ, କ୍ଲିନିକ୍ ତ କାଗଜପତ୍ର ବି ନାଇଁନ, କିନ୍ତୁ କେତେ ଜାଗାରେ ଇ ଯେନ୍ ସନ୍ଧ୍ୟା ମେଡ଼ିସିନ ଷ୍ଟୋର କାଲି ଗୋଟେ ରେଡ଼୍ ହେଲା, ସେନେ ଶୁଣଲୁ ଯେ ବହୁତ ଗୁଡ଼ିଏ ଗର୍ଭପାତ ଜିନିଷ ସେନେ ବାହାରିଲା, ଯେନ୍ଟା ଭାରତ ସରକାର ଆଜିକେ 5 ବର୍ଷ ହେଲାନ ସେଟା ବେଆଇନ କରିଛନ୍। ସେ କାର୍ରେ ଚାଲିଲା, କେନ୍ତି ଚଲିଲା। ଆର୍ ପ୍ରତିଦିନ ଆଜ୍ଞା ଦେଖିବେ ଏଇନେ ଏବର୍ସନଟା, ଭ୍ରୂଣ ହତ୍ୟାଟା ଇନେ ବୀରମହାରାଜପୁରରେ ନୀତିଦିନିଆ ଚାଲିଛନ୍।
ବଡ଼ କଥା ହେଉଛି, ସନ୍ଧ୍ୟା ମେଡିସିନ ଷ୍ଟୋର ମାଲିକ ଓଡ଼ିଶାର ନୁହଁ, ପଶ୍ଚିମବଙ୍ଗର। ନା ପ୍ରୀତିଶ ରାୟ। ଦୋକାନ ଖୋଲିବାକୁ ପାଖରେ ନା ଲାଇସେନ୍ସ ଅଛି ନା ସରକାରୀ ସ୍ତରରେ ତାଙ୍କୁ ଅନୁମତି ମିଳିଛି। ତଥାପି ବର୍ଷ ବର୍ଷ ଧରି ଏମିତି ଖୋଲମଖୋଲା ଲୋକଙ୍କୁ ମିଛିମିଛିକା ସେବା ଯୋଗାଇ ଆସୁଛନ୍ତି ପ୍ରୀତିଶ। ଏନେଇ ଅଭିଯୋଗ ପରେ ଅଚାନକ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ଆଧାରରେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଜବତ ହୋଇଛି ବେଆଇନ ମେଡିସିନ, କ୍ଲିନିକ୍ ସାମଗ୍ରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଅପରପକ୍ଷରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଲିକ ପ୍ରୀତିଶ ରାୟ।
ଏଇଟା ଟୋଟାଲି ମିଛ କଥା। ଏଠି ଏମିତି କିଛି ନାହିଁ। ସେମାନେ ଆସିଲେ, ଏନେ ଦେଖିଲେ, ସବୁ ସର୍ଚ୍ଚ କଲେ, ଦେଖିଲେ, ଅଫିସର ମାନେ ଆସିଥିଲେ। ଏନେ କିଛି ଏନ୍ତା କିଛି ପ୍ରକାର କିଛି ନାଇଁ ହେବାକେ। ଏନେ ଶୁଧୁ ଖାଲି ମେଡ଼ିସିନ ହିଁ ଯାହା ଅଛି, ଅଲଗା କିଛି ଏନେ ଯାହା ଅଭିଯୋଗ ଭୁଲ ଅଭିଯୋଗ ଏଟା। ଏନେ ଯାହା ବାହାର ମେଡ଼ିସିନ ମାନେ ଘିନବା ଲାଗି ଆଉଛନ୍ ପେସେଣ୍ଟ ମାନେ, ତାଙ୍କର ପ୍ରେସକ୍ରିପସନ୍ ଧରିକରି ସେନେ ମେଡ଼ିସିନ ଦିଆହେଇଛି। ଆଉ ଯାହା ବି ହୁଏ ସବୁ ଭୁଲ ଅଭିଯୋଗ ଏଟା, ଏନ୍ତା କ୍ଲିନିକାଲ କିଛି
ଅନୱାଣ୍ଟେଡ୍ ମେଡିସିନ ପତ୍ର ମିଳିଛି ସେ ସମ୍ପର୍କରେ?
ନା, ସେଟା ଯେନ୍ଟା ଅଛି ସେଟା ମାନେ ରିଟର୍ନ ମାନେ ବିଲିଂଟା ରିଟର୍ନ କରାହେଇଛି ଏଟା।
ଆମେ କିଛି କିଛି ଇରେଗୁଲାରିଟି ଦେଖିଛୁ, ଯେଉଁଟାକି ମାନେ ଆମେ ସବୁ ରେକର୍ଡ଼ କରିକି ଆଣିଛୁ, କିନ୍ତୁ ପବ୍ଲିକଲି ତାକୁ ଡିସକ୍ଲୋଜ୍ କରିହେବ ନାହିଁ। ତ ସିଏ ତା ପୁଅ ନାଁରେ ମେଡ଼ିସିନ ଷ୍ଟୋର ଚଲେଇଛି।
କ୍ଲିନିକ୍ ଲାଗି କିଛି ପରମିସନ୍ ଅଛି?
କ୍ଲିନିକ୍ ଲାଗି ପରମିସନ୍ ନାହିଁ।
କ୍ଲିନିକ୍ ବିନା ପରମିସନ୍ରେ କରିପାରିବେ?
କରିପାରିବା କଥା ନୁହେଁ।
ଇଲିଗାଲି କ୍ଲିନିକ୍ଟା ଇଲିଗାଲି ଚାଲିଛି, ମାନେ ପରମିସନ୍ ଯେହେତୁ ନାହିଁ।
ନାଇଁ, କ୍ଲିନିକ୍ ସେଇଟା ତ ମୁଁ କହିପାରିବିନି। କ୍ଲିନିକ୍ କିନ୍ତୁ ହେବା କଥା ନୁହେଁ। ଅନୱାଣ୍ଟେଡ଼ ୟୁଜୁଆଲି ମାନେ ଗୋଟେ ଏବର୍ଟିଫିକେସନ୍, ମାନେ ଏବର୍ସନ୍ କରିବା ପାଇଁ ଗୋଟେ ମେଡ଼ିସିନ। ତ ଏଇଟା ତ ତାକୁ ମାନେ ତାର କିଛି କାମ ତ କିଛି ହେଉନି, ଇନକମ୍ପ୍ଲିଟ୍ ଏବର୍ସନ୍ ହେଇକିରି ଆସୁଛନ୍ତି, ଯେଉଁଟା ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇକି ଡେଥ୍ ବି ହେଇଯାଉଛି। ତ ଆମେ ଲୋକଙ୍କୁ ସଚେତନତା କରିବା କଥା।
ଏଠି ପ୍ରଶ୍ନ, ମେଡିସିନ ଷ୍ଟୋର ଆଳରେ କେମିତି ଭ୍ରୂଣ ହତ୍ୟାକୁ ପ୍ରଶ୍ରୟ ଦେଉଥିଲେ କ୍ଲିନିକ୍ ମାଲିକ? ବିନା ଲାଇସେନ୍ସରେ କେମିତି ଖୋଲିଥିଲେ ଷ୍ଟୋର? ବାସ୍ତବରେ ପ୍ରଶାସନ ଜାଣିଥିଲା ନା ସବୁ ଜାଣି ଚୁପ୍ ବସିଥିଲା?
ବୀରମହାରାଜପୁର ସନ୍ଧ୍ୟା ମେଡିସିନ ଷ୍ଟୋରରେ ଚାଲିଥିବା ବେଆଇନ କ୍ଲିନିକ୍ ଏବଂ ବେଆଇନ ଭ୍ରୂଣହତ୍ୟା ସମ୍ପର୍କରେ ଜଣାପଡ଼ିବା ପରେ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ। କେବଳ ବୀରମହାରାଜପୁର କି ଜିଲ୍ଲାର ଅନ୍ୟ ସ୍ଥାନରେ ଚାଲିଛି ଏଭଳି ବେଆଇନ କାର୍ଯ୍ୟ, ତା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ଦେବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା।